वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଶିଶୁ ଭାଇ ଭଉଣୀମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ଆମେ ବିଦ୍ୟାଳୟ ଉପରେ କିଛି ପଢ଼ିଥିଲେ। ମୁଁ ଏବେ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ କହିବ। ତୁମ ବିଦ୍ୟାଳୟର ନାମ କ'ଣ?
ଗୁରୁମା, ଆମ ବିଦ୍ୟାଳୟ ନାମ ମା ସରସ୍ୱତୀ ବିଦ୍ୟା ମନ୍ଦିର, ଡାଇମଣ୍ଡ ଟ୍ୟାଙ୍କ ରୋଡ।
ତୁମେ ସବୁ କେଉଁ ଶ୍ରେଣୀରେ ପାଠ ପଢ଼?
ଶିଶୁ ପ୍ରାରମ୍ଭ ଶ୍ରେଣୀରେ ପଢ଼ୁଛୁ।
ତୁମେ ବିଦ୍ୟାଳୟକୁ ଆସିଲେ ପ୍ରଥମେ କ'ଣ କର?
ଗୁରୁମା, ପ୍ରାର୍ଥନା କରିବାକୁ ପ୍ରାର୍ଥନା ମଣ୍ଡପକୁ ଯାଉ।
ଖେଳିବା ପାଇଁ ତୁମେ କେଉଁଠିକୁ ଯାଅ?
ଗୁରୁମା, ଖେଳ ପଡ଼ିଆକୁ।
ପ୍ରାର୍ଥନା ମଣ୍ଡପରେ ତୁମେ କେଉଁ କେଉଁ ଠାକୁରଙ୍କୁ ପୂଜା କରୁଛ?
ପ୍ରାର୍ଥନା ମଣ୍ଡପରେ ଓମ୍, ଗଣେଶ, ସରସ୍ୱତୀଙ୍କୁ ପୂଜା କରୁଛୁ।
ବିଦ୍ୟାଳୟକୁ ତୁମେ କାହିଁକି ଆସ?
ଗୁରୁମା, ପାଠ ପଢ଼ିବା ପାଇଁ ଆମେ ବିଦ୍ୟାଳୟକୁ ଆସୁ।
ବିଦ୍ୟାଳୟ ସଫାସୁତୁରା କିଏ କରନ୍ତି?
ମାଉସୀ।
ବିଦ୍ୟାଳୟର ଘଣ୍ଟି କିଏ ବଜାନ୍ତି?
ମାଉସୀ।
ତୁମ ପ୍ରଧାନ ଆଚାର୍ଯ୍ୟଙ୍କ ନାମ କ'ଣ?
ଶ୍ରୀଯୁକ୍ତ ଗୌରୀଶଙ୍କର ପାତ୍ର ଗୁରୁଜୀ।
ତୁମ ବିଦ୍ୟାଳୟରେ କେଉଁ କେଉଁ ପୂଜା ହୁଏ?
ଗୁରୁମା, ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ। ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିକି ଆସୁଛୁ, ପୂଜା କରୁଛୁ।
ସମସ୍ତେ ସୁନା ପିଲା, ଠିକ୍ ଉତ୍ତର ଦେଇଛ। ଭିଡ଼ିଓ ଗୁଡ଼ିକ ମନ ଦେଇ ଦେଖୁଥିବା ଯୋଗୁଁ ତୁମମାନଙ୍କୁ ଧନ୍ୟବାଦ। ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢ଼ିବା, ଶ୍ରେଣୀ ଶୃଙ୍ଖଳା। ଦେଖ, ଏଇଟା ଗୋଟିଏ ଶ୍ରେଣୀର ଚିତ୍ର। ତୁମେ ତୁମ ଶ୍ରେଣୀରେ ବସିଛ ନା? ତୁମେ ତୁମ ଶ୍ରେଣୀରେ ଦେଖୁଥିବ, କ'ଣ କ'ଣ ସବୁ ଜିନିଷ ଦେଖୁଛ କହିଲ?
ହଁ ଗୁରୁମା, ଆମ ଶ୍ରେଣୀରେ କଳାପଟା, ଚକ୍ ଅଛି, ଡଷ୍ଟର ଅଛି, ଲାଇଟ୍, ପେନ୍, ଟେବୁଲ ଅଛି, ଚେୟାର ଅଛି, ଆଉ ବହି ଖାତା ଅଛି। ଆଉ ଗୁରୁମା ଖେଳନା ଧରିକି ଆସିଥାଉଛନ୍ତି, ଖେଳନା ଅଛି, ଆଉ ଅଳିଆ ପକାଇବା ଡବା ଅଛି। ଏଇସବୁ ଆମ ଶ୍ରେଣୀରେ ଅଛି ଗୁରୁମା।
ହଁ, ଠିକ୍ କହିଛ। ତୁମେ ସବୁ ତୁମ ଶ୍ରେଣୀରେ ଏଇସବୁ ଜିନିଷ ଗୁଡ଼ିକ ଦେଖୁଛ। ଆଚ୍ଛା ଦେଖ, ମୁଁ ତୁମକୁ ଏବେ ଦୁଇଟି ଶ୍ରେଣୀର ଚିତ୍ର ଦେଖାଉଛି। ପ୍ରଥମ ଶ୍ରେଣୀରେ ଶିଶୁମାନେ ସିଧ ଭାବରେ ବସିଛନ୍ତି, ଗୁରୁଜୀ ଗୁରୁମା ଯାହା ପଢ଼ାଉଛନ୍ତି ମନ ଦେଇକି ଶୁଣୁଛନ୍ତି। ଆଉ ଦ୍ୱିତୀୟ ଶ୍ରେଣୀଟିରେ ପିଲାମାନେ ବିଶୃଙ୍ଖଳା କରୁଛନ୍ତି। କେହି ଶିଶୁମାନେ ସିଧ ଭାବରେ ବସିନାହାନ୍ତି, କିଏ ବହି ମୁହଁରେ ଧରି ବସିଛନ୍ତି, କିଏ ଶ୍ରେଣୀରେ ନଇଁକି ବସିଛନ୍ତି, ଆଉ ଗୁରୁମା ଗୁରୁଜୀ କେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ତୁମକୁ କେଉଁ ଶ୍ରେଣୀଟି ଭଲ ଲାଗିଲା, ପ୍ରଥମ ଶ୍ରେଣୀଟି ନା ଦ୍ୱିତୀୟ ଶ୍ରେଣୀଟି?
ଗୁରୁମା, ମୋତେ ପ୍ରଥମ ଶ୍ରେଣୀଟା ଭଲ ଲାଗିଲା।
ତୁମକୁ କାହିଁକି ପ୍ରଥମ ଶ୍ରେଣୀଟା ଭଲ ଲାଗିଲା?
ଗୁରୁମା, ସେ ଶ୍ରେଣୀରେ ସବୁ ସୁନା ପିଲା ଯାକ ବସିଛନ୍ତି। ଗୁରୁମା ଯାହା କହିବେ ତାହା ଶୁଣୁଛନ୍ତି ଆଉ ମନ ଦେଇ ସବୁ ପାଠ ପଢ଼ୁଛନ୍ତି। ସେଥିପାଇଁ ମୋତେ ସେଇ ଶ୍ରେଣୀଟି ଭଲ ଲାଗିଲା।
ତୁମେ ମଧ୍ୟ ଯଦି ସୁନା ପିଲା ହେବାକୁ ଚାହୁଁଛ, ମୁଁ ଏବେ ତୁମକୁ ଶ୍ରେଣୀ ଶୃଙ୍ଖଳା ବିଷୟରେ କିଛି କହିବି, ମନ ଦେଇ ଶୁଣିବା। ତୁମେ ମଧ୍ୟ ସୁନା ପିଲା ହେବ। ଦେଖ, ତୁମ ଶ୍ରେଣୀକୁ ପ୍ରଥମେ ଗୁରୁମା ଗୁରୁଜୀ ଆସୁଛନ୍ତି। ଗୁରୁମା ଗୁରୁଜୀ ଆସିଲେ ଆମେ କ'ଣ କରିବା? ଛିଡ଼ା ହୋଇକି, ଉତ୍ତିଷ୍ଠ ହୋଇକି ନମସ୍ତେ କରିବା। ଗୁରୁମା ନମସ୍ତେ, ଗୁରୁଜୀ ନମସ୍ତେ, ହାତ ଯୋଡ଼ି ନମସ୍ତେ କରିବା। ଆଉ ଗୁରୁମା ବସିବା ପାଇଁ କହିଲା ପରେ ତୁମେମାନେ ସବୁ ବସିବ। ଆଉ ଶ୍ରେଣୀରେ କେହି ମଧ୍ୟ ନଇଁକି ବସିବା ନାହିଁ। ସମସ୍ତେ ଆଣ୍ଠୁ ଉପରେ ହାତ ଦେଇ ସିଧା ଭାବରେ ବସିବା। ଗୁରୁମା ପାଠ ପଢ଼ାଇବା ବେଳେ ମନ ଦେଇ ଶୁଣିବା। ଶ୍ରେଣୀରେ କେହି ମଧ୍ୟ ବିଶୃଙ୍ଖଳା କରିବା ନାହିଁ। ଶ୍ରେଣୀରେ ଗୁରୁମା ନଥିବା ବେଳେ ଭାଇ ଭଉଣୀମାନଙ୍କ ସହିତ ଝଗଡ଼ା କରିବା ନାହିଁ। ଖାତାରୁ କାଗଜ ଚିରି ରକେଟ୍ ତିଆରି କରିବା ନାହିଁ। ଏହିସବୁ କରିଲେ ତୁମ ଶ୍ରେଣୀ ବିଶୃଙ୍ଖଳା କୁହାଯିବ। ଆଉ ତୁମକୁ କେହି ସୁନା ପିଲା କହିବେ ନାହିଁ। ତୁମେ ତୁମ ଶ୍ରେଣୀକୁ କେବେ ମଧ୍ୟ ଅପରିଷ୍କାର କରିବ ନାହିଁ। ତୁମେ ତୁମ ପେନସିଲ୍ ଚାଞ୍ଚୁଛ କିମ୍ବା ଖାତା ବହିର କେବେ ଖାତା ପେପର୍ ଚିରି ଯାଉଛି, ତାହେଲେ ସେଇ ଅଳିଆ ଗୁଡ଼ିକ ଶ୍ରେଣୀରେ ନ ପକାଇ ଆମେ କ'ଣ କରିବା? ଶ୍ରେଣୀରେ ଅଳିଆ ଡବା ରହିଛି, ସେଇ ଅଳିଆ ଡବାରେ ପକାଇବା। ତୁମେ ତୁମର ଖାତା ବହି ଗୁଡ଼ିକ ସବୁବେଳେ ପରିଷ୍କାର ରଖିବା। ଖାତା ବହିରେ ମଲାଟ ପକାଇବା, ଭିତରେ ଓ ବାହାରେ ନାମ ଲେଖିବା, ସୁନ୍ଦର ଅକ୍ଷରରେ ଲେଖୁଥିବା। ଶ୍ରେଣୀରେ ତୁମେ ବୋଟଲ ରଖୁଛ, ସେଇ ବୋଟଲ ଗୁଡ଼ିକ ଆମେ ସଜାଇକି ରଖିବା। ଏପଟେ ସେପଟେ ପକାଇ ନ ପକାଇ ବୋତଲ ଗୁଡ଼ିକ ସଜାଇକି ରଖିବା। ଏହିପରି କଲେ ତୁମେ ତୁମ ଶ୍ରେଣୀ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ତୁମେମାନେ ମଧ୍ୟ ସୁନା ପିଲା ହୋଇପାରିବ। ଆଚ୍ଛା, ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ଏବେ କହିବ?
ହଁ ଗୁରୁମା।
କହିଲ, ତୁମେ ତୁମ ଶ୍ରେଣୀରେ କ'ଣ କ'ଣ ସବୁ ଜିନିଷ ଦେଖୁଛ?
ଗୁରୁମା, କଳାପଟା, ଚକ୍, ଡଷ୍ଟର, ଲାଇଟ୍, ପେନ୍, ଅଳିଆ ଡବା, ଚେୟାର, ଟେବୁଲ, ଝରକା, କବାଟ ଏସବୁ ଦେଖୁଛୁ।
ଶ୍ରେଣୀରେ ଆମେ କିପରି ବସିବା?
ଆଣ୍ଠୁ ଉପରେ ହାତ ଦେଇକି ସିଧା ଭାବରେ ବସିବା ଗୁରୁମା।
ଗୁରୁମା ଗୁରୁଜୀ ଶ୍ରେଣୀକୁ ଆସିଲେ ତୁମେ କ'ଣ କରିବ?
ଉତ୍ତିଷ୍ଠ ହୋଇ ନମସ୍ତେ କରିବୁ ଗୁରୁମା।
ଶ୍ରେଣୀରେ ତୁମ ବୋଟଲ ଗୁଡ଼ିକ କିପରି ରଖିବ?
ସଜାଇକି ରଖିବୁ ଗୁରୁମା।
ସୁନା ପିଲା। ମୁଁ କିଛି ପ୍ରଶ୍ନ ଉତ୍ତର ଲେଖିକି ଦେଇଛି, ତୁମେମାନେ ସବୁ ମୌଖିକ ଅଭ୍ୟାସ କରିବ।
ହଁ ଗୁରୁମା।
ଧନ୍ୟବାଦ ସମସ୍ତଙ୍କୁ।